ଅର୍ଚ୍ଚନା ମୁହଁ ଖୋଲିଲେ ସବୁକିଛି ସରିଯିବ, ଜଣା ପଡ଼ିଯିବ ସବୁ କଳା କାରନାମା ଆଉ ନେତା ମନ୍ତ୍ରୀଙ୍କର ନାମ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଏବେ ନିଜ ଭୁଲ ଆଉ କାରନାମା ପାଇଁ ଜେଲ ଦଣ୍ଡ ଭୋଗୁଛନ୍ତି। ସମସ୍ତଙ୍କୁ ତାଙ୍କ କାଣ୍ଡ ବିଷୟରେ ଜଣାପଡ଼ିସାରିଛି। କିପରି ଜଣେ ସାଧାରଣ ପରିବାର ଝିଅ ଭୁବନେଶ୍ୱରରେ ଆସି ରାତାରାତି କୋଟିପତି ହୋଇଯାଇଥିଲେ ଆଉ ଏଠାରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। କିପରି ନେତା ମନ୍ତ୍ରୀ ସହିତ ଆନ୍ତରିକତା ବଢ଼ାଇଥିଲେ ଆଉ ତାଙ୍କଠାରୁ ଲୁଟି ଚାଲିଥିଲେ କୋଟି କୋଟି ଟଙ୍କା। ତେବେ ଆପଣମାନେ ସମସ୍ତେ ଜାଣିଥିବେ କି କିଛି ଦିନ ଆଗରୁ ଅର୍ଚ୍ଚନା ନାଗକୁ କୋର୍ଟ ନିଆଯାଇଥିଲା ଆଉ ସେହି ସମୟରେ ତାଙ୍କୁ ଗଣମାଧ୍ୟମ ଦ୍ୱାରା ଅନେକ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତର ଅର୍ଚ୍ଚନା ଅତ୍ୟନ୍ତ କ୍ରୋଧିତ ହୋଇ ଦେଇଥିଲେ ଆଉ କହିଥିଲେ କି ଜେଲରୁ ବାହାରିବା ପରେ ସବୁ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବେ। ମିଡ଼ିଆ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପୁରା ଫଁ ଫଁ ହୋଇଯାଇଥିଲେ ଅର୍ଚ୍ଚନା ନାଗ। ତେବେ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି କି ଅର୍ଚ୍ଚନା ନାଗ ଜେଲରୁ ବାହାରି ଯିବାର ଯୋଜନା କରୁଛନ୍ତି। ତାଙ୍କୁ ଜେଲରୁ ନ ବାହାର କଲେ ସେ ସବୁ ରାଜ ଖୋଲିଦେବେ ବୋଲି ଧମକ ଦେଉଛନ୍ତି। ସେ ସେହିମାନଙ୍କର ନାମ ସବୁ କହିଦେବେ ଯେଉଁମାନେ ତାଙ୍କ ପାଖକୁ ଯାଉଥିଲେ ଆଉ ତାଙ୍କ ସହ ସମ୍ପର୍କ ରଖୁଥିଲେ। ତେଣୁ ସେ ବର୍ତ୍ତମାନ ଧମକ ଦେଉଛନ୍ତି କି ତାଙ୍କୁ ଜେଲରୁ ବାହାର କରିଦିଅନ୍ତୁ, ନଚେତ୍ ସମସ୍ତଙ୍କର ଇଜ୍ଜତ ପଦାରେ ପଡ଼ିଯିବ ଆଉ ଜୀବନ ବର୍ବାଦ କରିଦେବେ ଅର୍ଚ୍ଚନା। କାରଣ ସେ ଚଳଚ୍ଚିତ୍ରର ଖଳନାୟିକା ନୁହେଁ, ସେ ପ୍ରକୃତ ଜୀବନର ଖଳନାୟିକା ଅଟନ୍ତି। ତେଣୁ ସବୁକିଛି ସେ ଖୋଲିଦେବେ ବୋଲି ଧମକ ଦେଉଛନ୍ତି। ସବୁ ନେତା ମନ୍ତ୍ରୀ ସମସ୍ତଙ୍କର ନାଁ ରାଜରାସ୍ତାରେ ପଡ଼ିଯିବ। କୋଟି କୋଟି ମଣିଷ ସାମ୍ନାକୁ ଆସିଯିବ ସେମାନଙ୍କର କଳା ଚେହେରା।